କୃଷ୍ଣ ନାମେ ଗତେନୁ ରନ୍ତୁ ମଧୁନା। କୃଷ୍ଣ ନାମରେ ଗତ କାଳରୁ ବା ପୂର୍ବ କାଳରୁ ଏମିତି କେତେ କମ୍ପ୍ଲେନ, ପ୍ରୋବ୍ଲେମ, ଅବଜେକ୍ସନ ଚାଲିଛି।
ଚାଲିଛି।
ତମ ପୁଅ କାହ୍ନା କଲା କଣ?
କଣ କଲା?
ନା ମୃତ୍ୟୁ ଭକ୍ଷିତ ସ୍ୱେଚ୍ଛୟା। ସିଏ ବାଲିରେ ଯୋଉ ଭାତ, ଶାଗ ଇତ୍ୟାଦି ରନ୍ଧନ କରିଥିଲା, ମୃତ୍ୟୁ ଅର୍ଥ ମାଟି।
କରିଥିଲା।
ତମ ପୁଅ କାହ୍ନା ସେ ମାଟି ଭାତକୁ ଖାଇଗଲା। ମା ଯଶୋଦା ଶୁଣିଦେଲା। 82 ବର୍ଷର ବୁଢୀ ଆଉ ଧୈର୍ଯ୍ୟ ଧରିକି ସହି ପାରିଲାନି।
ନାଇଁ।
କହିଲା, ମୋ ପୁଅ କାହ୍ନା କୁଆଡେ ଗଲୁ ରେ ଧନ?
କାହ୍ନାରେ, କୁଆଡେ ଗଲୁ?
ଡାକି ମା ଗୋଡେଇଛି। ନୀଳାଦ୍ରି ମଣି ସୁନ୍ଦର ହରେ ଯଶୋଦା
ଗୋଚର।
ହରି ଧାରୁ ଜୟ
ବାରି।
ନାରାୟଣ ପଛେ ପଛେ ଯଶୋଦା
ଗୋଳାଙ୍କି
ନ ପାରିଲେ ଶ୍ରୀକୃଷ୍ଣକୁ
ଧରି।
ନାରୀ
ସେ ନାରୀ
ନ ପାରିଲେ ଶ୍ରୀକୃଷ୍ଣକୁ
ଧରି।
ମା ଗୋଡେଇଛି କାହ୍ନା ପଛପଟେ।
ବେଶ।
ହେଲେ ଭଗବାନ କୃଷ୍ଣ ତ ଟିକେ ନଟକୁଟିଆ ପୁରୁଷ।
ହଁ ହଁ
ସେ ମାଙ୍କୁ କିଛି ସମୟ ଦେଖା ଦେଇ ଦଉଛନ୍ତି। କିଛି ସମୟ ପୁଣି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ମନେ ମନେ ଚିନ୍ତା କଲେ ଭଗବାନ ସ୍ୱୟଂ ନାରାୟଣ। କହିଲେ, ନା ନା, ମୋ ମା ବୁଢୀଟାକୁ ଆଉ କଷ୍ଟ ଦେବି ନାହିଁ।
ନାହିଁ।
ପାଦ ପାଣି ନ ଚଳଇ ଯେତେବେଳେ ଦେଖିଲେ କାହ୍ନା ମୋ ମା ଦେହଙ୍କରୁ, ମୋ ମା ଦେହରୁ ନିର୍ଗତ ହେଉଛି ଝାଳ, କଷ୍ଟ ସହନ କରିପାରି ଧରା ଦେଇଥିଲେ ଅନ୍ତର୍ଯାମୀ ପୁରୁଷ ନାରାୟଣ।
ବେଶ ବେଶ।
ନବ୍ୟାଦେହିତ ବିଦାରିତ ବିଷ୍ଣୁ ଖାରେ ବସ୍ୟା ଭୃତ ଜଗନ।
ବେଶ।
ଯେତେବେଳେ ମା ଯଶୋବନ୍ତୀ କାହ୍ନାଙ୍କର ବାଟିକୁ ଖୋଲି ଦେଇଛନ୍ତି, ସେତେବେଳେ ମା ଦେଖୁଛି।
ବେଶ।
କାହ୍ନା କଣ ଦେଖୁଛି?
କଣ?
ନା ବଡ ଯେ ଦେଖିଲା ଶେଷ ବ୍ରହ୍ମାଣ୍ଡ
ପୁରୀ ଅଛି ବୃନ୍ଦାବନ, ପୁରୀ ଅଛି ବୃନ୍ଦାବନ, ପୁରୀ ଅଛି ବୃନ୍ଦାବନ, ପୁରୀ ଅଛି ବୃନ୍ଦାବନ, ପୁରୀ ଅଛି ବୃନ୍ଦାବନ।
ଦେଖିଲେ ଯମୁନା ଉଜାଣି ବହୁଛି।
ଦେଖିଲେ ଯମୁନା ଉଜାଣି ବହୁଛି, ଦେଖିଲେ ଯମୁନା ଉଜାଣି ବହୁଛି, ଦେଖିଲେ ଯମୁନା ଉଜାଣି ବହୁଛି।
ହେଲୁ କରନ୍ତି ଭ୍ରମଣ ମୋ ମାତା।
ଚମକି ଗଲେ, ମୋ ମାତା ଚମକି ଗଲେ।
ଭଜ ମନ ଭଜ ସେହି ପ୍ରଭୁ। ଭଜିଲେ ପାଇବୁ ମୁକତି ଧାମ। ଭଜ ମନ ଭଜ ନାରାୟଣ,
ଭଜ ମନ ଭଜ ମନ
ଜୟ ଜୟ ନାରାୟଣ ପରମ କାରଣ।
ଭଜ ମନ।
ଅନାଦି ପୁରୁଷ ପ୍ରଭୁ ହେଉ ଶାସନ।
ଭଜ ମନ ଭଜ ମନ।
ଜୟ ଜୟ ନାରାୟଣ ଅନନ୍ତ ମଣ୍ଡନ।
ଭଜ ମନ ଭଜ ମନ।
ପ୍ରଭୁ ଅନନ୍ତ ସର୍ବ ଉପରେ ତୁମ୍ଭରି ଶୟନ।
ଭଜ ମନ ଭଜ ମନ।
ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର।
ଭଜ ମନ ଭଜ ମନ।
ତ୍ରାହି ଭଞ୍ଜନ ହରି କରୁଣା ସାଗର।
ଭଜ ମନ ଭଜ ମନ।
ଭାବେ ଶିବ ବ୍ରାହ୍ମଣ ମାରିଲା ଗୋଇଠା।
ଭଜ ମନ ଭଜ ମନ।
ଭାବେ ପରା ଖାଇଥିଲ ହରି ଶବରୀ ଅଇଠା।
ଭଜ ମନ ଭଜ ମନ।
ଭାବେ ସୁଗ୍ରୀବ ସଙ୍ଗରେ ହୋଇଲ ମୈତ୍ର।
ଭଜ ମନ ଭଜ ମନ।
ମିତ୍ର ଶତ୍ରୁ ବଧ କଲ ହେ ରାଜୀବ ନେତ୍ର।
ଭଜ ମନ ଭଜ ମନ।
ଭାବେ ସୁଦାମା ଠାରୁ ଖାଇଥିଲ ଖୁଦ ଭୁଜା।
ଭଜ ମନ ଭଜ ମନ।
ଶ୍ରୀ ଭାବରେ ସୁନ୍ଦର କଲ ସୁବୁଜାର ପୂଜା।
ଭଜ ମନ ଭଜ ମନ।
ଭାବକୁ ନିକଟ ହରି ଅଭାବକୁ ଦୂର।
ଭଜ ମନ ଭଜ ମନ।
ଆଉ ଭାବେ ଗୋପୀ ବାନ୍ଧିଥିଲେ ପରା କାନି ପଣସର।
ଭଜ ମନ ଭଜ ମନ।
ହେ ପଣ୍ଡିତ ମଣ୍ଡିତ ହୋଇ ବସିଛ ସଭାର।
ଭଜ ମନ। ବ୍ରତ ମୋର ଦୃଢ଼ ଦୂତ ମାନସରେ। ଅବିଳମ୍ବେ ଯାଅ ତୁ ଦ୍ୱାରୀ, ବୁଝି ଆସ କାହାକୁ। ଅବିଳମ୍ବେ ଯାଅ ତୁ ଦ୍ୱାରୀ, ବୁଝି ଆସ। କେଉଁ ଅଭିଳାଷେ ଆସିଛି ସାହସେ, ମନେ ଆସୁଛି। କାଲି ଡାକୁଥିଲେ ସକାଜିତଙ୍କ ଦୁହିତି, ସକାଜିତଙ୍କ ଦୁହିତି, ଏବେ ସବୁ ଅଛି। ଚିଠିରେ ସତ୍ୟଭାମା ଯାଇଛନ୍ତି ଫେରି, ଏ ବଡ଼ ଗୁପତ।
ପ୍ରଫୁଲ୍ଲ ରହିବ ଲବଣୀ,